ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ସାମାଜିକ ଗଣମାଧ୍ୟମରେ ପହଞ୍ଚି ଯାଇଛି। ରାଜ୍ୟପାଳଙ୍କୁ ଟ୍ୱିଟରରେ ବ୍ଲକ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟ୍ୱିଟରରେ ରାଜ୍ୟପାଳ ଜଗଦୀପ ଧନକର କରୁଥିବା ପୋଷ୍ଟରେ ବିରକ୍ତ ହୋଇ ସେ ଏଭଳି କରିଥିବା କହିଛନ୍ତି। ଏପରିକି ରାଜ୍ୟପାଳଙ୍କ ନାମରେ ନାନାଦି ଅଭିଯୋଗ ଆଣିଛନ୍ତି ମମତା। ମମତା ଗଣମାଧ୍ୟମକୁ କହିଛନ୍ତି କି ରାଜ୍ୟପାଳ ତାଙ୍କ ଫୋନ୍ ଟ୍ୟାପିଂ କରୁଛନ୍ତି। ଏପରିକି ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ରାଜ୍ୟପାଳ ଧମକ ଦେଉଥିବା ମମତା ଅଭିଯୋଗ କରିଛନ୍ତି। ସେ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା କଥା କହିଛନ୍ତି। ରାଜ୍ୟପାଳଙ୍କୁ ହଟାଇବାକୁ ନେଇ ଅନୁରୋଧ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ମମତା ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ମମତା ଅଭିଯୋଗ କରିଛନ୍ତି କି ରାଜ୍ୟପାଳ ଅନେକ ଫାଇଲ କ୍ଲିୟର କରୁନାହାନ୍ତି। ତେବେ ଏପରି ସ୍ଥଳେ ପ୍ରଧାନମନ୍ତ୍ରୀ କାହିଁକି ତାଙ୍କୁ ହଟାଉନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ମମତା। ପ୍ରତିଦିନ ସକାଳେ ରାଜ୍ୟପାଳ ମୋତେ ଟ୍ୱିଟ୍ କରି ଆକ୍ରମଣ କରୁଥିବା ବେଳେ ମୁଁ ତାଙ୍କୁ ଟ୍ୱିଟରରେ ବ୍ଲକ୍ କରିଦେଇଥିବା କଥା କହିଛନ୍ତି ମମତା ବାନାର୍ଜୀ। Bureau report, News Adda ଓଡ଼ିଶା।